କାଳିଆ ତ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। କାଳିଆ ତ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। ତୁ ଚାହିଁଲେ ସୁଖ ଦବୁ, ତୁ ଚାହିଁଲେ ଦୁଃଖ ଦବୁ, ତୁ ଚାହିଁଲେ ସୁଖ ଦବୁ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାରେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଖାସ୍ ଅତିଥି ଆସି ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ସେ ଖାସ୍ ଅତିଥି ଅଛନ୍ତି ଯିଏକି ବହୁତ ନାଁ କରିଛନ୍ତି ଏବଂ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ରେ ତାଙ୍କର ସେ କରିୟର କରିଛନ୍ତି, ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି। ଆପଣ ମଧ୍ୟ ବହୁତ ଷ୍ଟେଜ୍ରେ ତାଙ୍କୁ ଶୁଣିଥିବେ, ବହୁତ ପରିଚିତ ନାଁ ମଧ୍ୟ ବିଦ୍ୟାଧର ଶତପଥୀ। ସ୍ୱାଗତ କରିବା। ତାଙ୍କ ସହିତ ମଧ୍ୟ ତାଙ୍କ ସହଯୋଗୀ ରହିବେ ତାବଲିଷ୍ଟ ଚକ୍ରଧର ଶତପଥୀ। ଉଭୟଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଗୀତର ଟିକେ ଆଜି ଆମେ ଟିକେ ସେ ସୁରିଲା ମାହୋଲ ତିଆରି କରିବା, ମ୍ୟୁଜିକାଲ ସମ୍ପୂର୍ଣ୍ଣ କରିବା କାର୍ଯ୍ୟକ୍ରମକୁ। କିନ୍ତୁ ତା ପୂର୍ବରୁ ଟିକେ ହିନ୍ଦୁସ୍ତାନୀ ମ୍ୟୁଜିକକୁ ନେଇକି ମଧ୍ୟ ଟିକେ ଆଲୋଚନା କରିବି। କାହିଁକି ଆପଣଙ୍କର ଦୁର୍ବଳତା ରହିଲା, କ୍ଲାସିକାଲ ମ୍ୟୁଜିକକୁ ଆପଣ ବାଛିଲେ?
ଆମର ଯେହେତୁ ଗୋଟେ ଧାରାବାହିକ ଭାବେ ଆମର ସଙ୍ଗୀତ ପରିବାର ଚାଲେ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର, ତେଣୁ ସଙ୍ଗୀତକୁ ଆହୁରି ରୁଦ୍ଧିମନ୍ତ ତଥା ସଙ୍ଗୀତକୁ ଗୋଟେ ଶୃଙ୍ଖଳିତ ଭାବେ ଗାୟନ କରିବାକୁ ମୁଁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତକୁ ପାଥେୟ କଲି, ଶିଖିଲି।
ଆପଣଙ୍କ ମୁହଁରୁ ଟିକେ ଆମେ କିଛି ଦୁଇ ପଦ ଶୁଣିବା, ତାପରେ ପୁଣି ଆମେ ଆଲୋଚନା କରିବା।
ଆଜ୍ଞା। କାଳିଆ ତ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। କାଳିଆ ତ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। କାଳିଆ ତ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। ତୁ ଚାହିଁଲେ ସୁଖ ଦବୁ, ତୁ ଚାହିଁଲେ ଦୁଃଖ ଦବୁ, ତୁ ଚାହିଁଲେ ସୁଖ ଦବୁ, ତୁ ଚାହିଁଲେ ଦୁଃଖ ଦବୁ, ତୁ ଚାହିଁଲେ ଦବୁ ଭଣ୍ଡେଇ ଭଣ୍ଡେଇ। କାଳିଆ ତ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। କାଳିଆ ତ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। କଞ୍ଚା କାଦୁଅକୁ କଣ୍ଢେଇ କଲୁ ତୁ, ଏନ୍ତୁଡ଼ି ନିଆଁରେ ପୋଡ଼ି। ମୁଁ ଭାଙ୍ଗି ଗଲେ ତୋ ହାତରୁ ପଡ଼ି, ଆଉ କେ ପାରିବ ଯୋଡ଼ି? ତୁ ଚାହିଁଲେ ହସ ଦବୁ, ତୁ ଚାହିଁଲେ ଖୁସି ଦବୁ, ତୁ ଚାହିଁଲେ ଦବୁ କନ୍ଦେଇ କନ୍ଦେଇ। କାଳିଆ ତ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ, ମାଟି କଣ୍ଢେଇ, ମାଟି କଣ୍ଢେଇ।
ବହୁତ ସୁନ୍ଦର। ଆମେ ଆରମ୍ଭରୁ ହିଁ ଏତେ ସୁନ୍ଦର, ଏତେ ସୁନ୍ଦର ଭଜନ ଏଠି ଶୁଣିଲେ। ଆଗକୁ ମଧ୍ୟ ଆହୁରି ଆପଣଙ୍କ ଠାରୁ ଗୀତ ଶୁଣିବା। କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ଆପଣ କହୁଛନ୍ତି ଯେ ସଙ୍ଗୀତକୁ ଆପଣ ବିଧିବଦ୍ଧ ଭାବରେ ଶିଖିବା ପାଇଁ ଚିନ୍ତା କରିଲେ ଏବଂ ବର୍ଷ ବର୍ଷ ଧରି ତାକୁ ନେଇ ସାଧନା କରିଲେ, ଆଜି ଆପଣ ସେଇ ସିଦ୍ଧିରେ ପହଞ୍ଚି ସାରିଛନ୍ତି, ସଫଳତା ପାଇସାରିଛନ୍ତି ବୋଲି ଭାବନ୍ତି ନା ଏବେ ବି ଆପଣ ଶିଖୁଛନ୍ତି?
ନାଇଁ, ସଙ୍ଗୀତ କେବେ ସରେନି ଏବଂ ମୁଁ ଯେତିକି ଜାଣିଛି, ଏଇଟା ମଲା ପର୍ଯ୍ୟନ୍ତ ବି ଶିଖିଲେ ସରେନି ଏବଂ ତାର ଯେତିକି ଆମେ ପ୍ରାକ୍ଟିସ୍ କରିବା, ରିହାଜ କରିବା, ଯେତିକି ଶିଖିବା ଏବଂ ଏହା ଧୀରେ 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 ମାର୍ଜିତ ହେବ।
ଆପଣଙ୍କ ମତରେ ସଙ୍ଗୀତ ଏକ ଜୀବନବ୍ୟାପୀ ସାଧନା?
ଆଜ୍ଞା।
କିନ୍ତୁ ଆମକୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଶିଖୁଛନ୍ତି ବା କୌଣସି କ୍ଷେତ୍ରରେ ଆମେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତା ସହିତ ଆମ ନିଜକୁ କନେକ୍ଟ କରିବାକୁ ପଡ଼ିବ। ଗୋଟେ ଡିଭୋସନାଲି ହଉ କିମ୍ବା ଆମେ କନେକ୍ଟ ହେବା ପାଇଁ ପଡ଼ିବ ତା ସହିତ। ସଙ୍ଗୀତ ସହିତ ଆପଣଙ୍କୁ କନେକ୍ଟ ହେବା ପାଇଁ ହେଲେ କେମିତି କ'ଣ କରିବାକୁ ପଡ଼ିବ?
ପ୍ରଥମେ ଏଇଟା ଗୋଟେ ଦେଖନ୍ତୁ, ପ୍ରଥମେ ଯାହା ବି ଆମେ ଗାଇବା ନା, ପ୍ରଥମେ ତାର ଭାବକୁ ନିହାତି ଦେଖିବାକୁ ପଡ଼ିବ। ତାର ମୁଖ୍ୟ ହେଉଛି ଭାବ। ଯଦି ଫିଲିଙ୍ଗସ୍ ନାହିଁ, ତାହେଲେ ସେ ସଙ୍ଗୀତ ଗୋଟେ କୁହାଯାଏ କି ଗୋଟେ ଶବ ସହିତ ସମାନ। କାହିଁକି ତାର ଗୋଟେ ଜୀବନ ହେଇପାରିବନି। କାହିଁକି ନା ଆମେ ସଙ୍ଗୀତ ପ୍ରଥମେ ଯାହା ବି ଗାଇବା, ଆମେ ନିଜକୁ ସେଥିରେ ହଜେଇ ଦେବା ଏବଂ ତାହାର ଯାହା ଭାବ ଅଛି ବା ଯାହା ଲେଖାଯାଇଛି ତା ଉପରେ ଗୁରୁତ୍ୱ ଦେବା ଦରକାର ଏବଂ ତାକୁ ସେଇଆକୁ ନେଇ ଆମେ ଗାୟନ କରିବା।
ଆପଣ ଛୋଟବେଳୁ ହିଁ ଶିକ୍ଷା ଆରମ୍ଭ କରିଛନ୍ତି?
ଆଜ୍ଞା, ମୋର ପ୍ରଥମେ ସେମିତି କହିଲେ ମୁଁ ତୃତୀୟ ଶ୍ରେଣୀରୁ ଆରମ୍ଭ କରିଛି। ଯେହେତୁ ବାପା ଜଣେ ଆମର ପାଲା ଗାୟକ, ଶ୍ରୀଯୁକ୍ତ ଶଙ୍କର୍ଷଣ ଶତପଥୀ ବାପା, ତେଣୁ ଜଗନ୍ନାଥ ମନ୍ଦିରରେ ଆମର କୀର୍ତ୍ତନ ଚାଲେ ଏବଂ ସେଇଠୁ ମୋର ବିଧିବଦ୍ଧ ଭାବେ କୀର୍ତ୍ତନରୁ ଷ୍ଟାର୍ଟ ହେଇଥିଲା ମୋର ସଙ୍ଗୀତ କ୍ୟାରିୟର।
ସଙ୍ଗୀତ ଶିକ୍ଷା।
ଆଜ୍ଞା।
ଓକେ, ତାମାନେ ଏଇଟା ପରିବାରରେ ଆଗରୁ ଥିଲା ଆମେ କହିପାରିବା। ଏ ଟିକେ ସହଜ ହେଲା କି ଆପଣଙ୍କୁ ପରବର୍ତ୍ତୀ ସମୟରେ?
ହଁ, ସହଜ ହେଲା। ଏହାକୁ ତ ମୁଁ ପ୍ରଫେସନାଲି ମୁଁ କ୍ୟାରିୟର କଲି। ତେଣୁ ମୁଁ ସଙ୍ଗୀତ ମହାବିଦ୍ୟାଳୟ ଆସିଲି, ପରେ ପରେ ସେଥିରେ ସଙ୍ଗୀତରେ +2 କଲି, +3 କଲି, PG କଲି ଏବଂ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଏବେ ମଧ୍ୟ PhD ଜାରି ରହିଛି।
ଆଚ୍ଛା, ଆପଣ ଗୋଲ୍ଡ ମେଡାଲିଷ୍ଟ ମଧ୍ୟ?
ହଁ।
ଆଚ୍ଛା, ବହୁତ ବଢ଼ିଆ ଆଚିଭମେଣ୍ଟ। ଆପଣ ସେଇଥିରେ ଆପଣଙ୍କୁ ପରିଶ୍ରମ କେମିତି କରିବା ପାଇଁ ପଡ଼େ? ଥିଓରି ଆପଣ ତା ସହିତ ପ୍ରାକ୍ଟିକାଲ ଆପଣଙ୍କୁ ଅଭ୍ୟାସ ମଧ୍ୟ କରିବା ପାଇଁ ପଡ଼ୁଥିବ, ରିଆଜ କରିବା ପାଇଁ ପଡ଼ୁଥିବ, ସେତିକି ଥିଓରିକୁ ମଧ୍ୟ ବୁଝିବା ପାଇଁ ପଡ଼ୁଥିବ, କାହିଁକିନା ଆପଣ ପୁଣି ପରବର୍ତ୍ତୀ ନେକ୍ସଟ ଜେନେରେସନକୁ ଶିଖେଇବେ, ସେଇ ଦାୟିତ୍ୱଟା ଆପଣଙ୍କର ରହୁଛି। ତ କେମିତି ଆପଣ ସମୟ ଦିଅନ୍ତି ସବୁକୁ?
ଦେଖନ୍ତୁ, ସଙ୍ଗୀତକୁ ପ୍ରଫେସନ୍ କଲି ମାନେ ତା ଉପରେ ନିଜକୁ ହିଁ ସମୟ ଦେବାକୁ ପଡ଼େ ଏବଂ ତାର ଗୋଟେ ବିଧିବଦ୍ଧ ରୁଟିନ୍ ଲାଇଫ୍ କରିବାକୁ ପଡ଼େ। ପ୍ରକୃତରେ ଭଲ ସମୟଟି ହେଉଛି ବ୍ରାହ୍ମ ମୁହୂର୍ତ୍ତ ବା ସକାଳୁ। ସକାଳୁ ମୁଁ 3 ଘଣ୍ଟାରୁ 3.5 ଘଣ୍ଟା ରିଆଜ କରେ, ରିଆଜ ମୁଖ୍ୟ, ଏବଂ ସନ୍ଧ୍ୟା ବେଳେ ମଧ୍ୟ 2 ଘଣ୍ଟା। କିନ୍ତୁ ପ୍ରଥମ କଥା, ରିଆଜ କରିବା ସମୟ ପ୍ରପର we, ଠିକ୍ ମାଧ୍ୟମରେ ପ୍ରାକ୍ଟିସ୍ କରିବା ଦରକାର। ଠିକ୍ ମାଧ୍ୟମରେ ପ୍ରାକ୍ଟିସ୍ ନ କଲେ ତାର ଭଏସ୍ ଖରାପ ହେବାର ଅଧିକ ସମ୍ଭାବନା ଥାଏ। ତେଣୁ ତାକୁ ଠିକ୍ ଭାବରେ ପ୍ରାକ୍ଟିସ୍ କରାଯାଏ, ଖରସ ସାଧନା କରାଯାଏ ଏବଂ ସିଷ୍ଟମେଟିକାଲ ତାର ଯାହା ଗ୍ରାମାର ରହିଛି ରାଗକୁ, ତାକୁ ହିଁ ଅନୁଧ୍ୟାନ କରାଯାଏ।
ଆପଣ କାହାଠାରୁ ଅଧିକ ପ୍ରେରଣା ପାଇଛନ୍ତି ଜୀବନରେ?
ଆଜ୍ଞା, ପ୍ରଥମେ କହିବି ପ୍ରେରଣା ମୋର ଫ୍ୟାମିଲି, ପରିବାରରୁ ଆସିଥିଲା, ବାପାଙ୍କ ପାଖରୁ। ଦାଦା ଜଣେ ବି ଖୋଳ ବାଦକ, ତେଣୁ ସେଇଠୁ ହିଁ ପ୍ରେରଣା ଆସିଥିଲା। ଏବଂ ତାପରେ ବିଶେଷ କରି ମୋର ଗୁରୁଜୀ, ଗୁରୁଶ୍ରୀ ବିଜୟାନନ୍ଦ ନାୟକ, ଗୁରୁଶ୍ରୀ ଚନ୍ଦନ କୁମାର ଜେନା, ଗୁରୁଶ୍ରୀ ଇତିଶ୍ରୀ ସାହୁ ତଥା କରୁଣାକର ନାୟକ ଏବଂ ବହୁତ କଲେଜ ପାଖରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ଯେତେ ଜଣ ଗୁରୁଙ୍କ ପାଖରୁ ମୁଁ ଶିଖିଛି, ସମସ୍ତଙ୍କର ମୁଁ ପ୍ରେରଣା ପାଇଛି।
ସମସ୍ତଙ୍କ ପ୍ରେରଣାକୁ ନେଇ ଆପଣ ସେମାନଙ୍କ ଆଶୀର୍ବାଦ ନେଇ ଆଗକୁ ବଢ଼ିଛନ୍ତି।
ଆଜ୍ଞା।
ଆପଣଙ୍କର ପ୍ରକୃତରେ ଇଚ୍ଛା ଥିଲା ଆପଣ ଆଗକୁ ଯାଇ ଜଣେ ସଙ୍ଗୀତଜ୍ଞ ହେବେ ଆଉ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକକୁ ଆପଣ ସେତିକି ଭାବରେ ଆପଣେଇବେ ଆଉ ସେଥିରେ PhD କରିବେ। ଏଇଟା ନିଜସ୍ୱ ଇଚ୍ଛା ଥିଲା ନା ପରିବାରର?
ନାଇଁ, ନିଜସ୍ୱ ଇଚ୍ଛା ଥିଲା, କିନ୍ତୁ ପରିବାର ଯେହେତୁ ଚାଲିଥିଲା, ଏକୁ ଭବିଷ୍ୟତରେ ମୁଁ ନେଇକି ଏକୁ କରିପାରିବି କି ନାହିଁ ସେଇଟା ମନରେ ଉଙ୍କି ମାରିଥିଲା। କିନ୍ତୁ ଗୋଟେ ମୋର ଏମ୍ ଥିଲା ମୁଁ ସଙ୍ଗୀତରେ ହିଁ କରିବି, ଯାହା ହେଇଯାଉ। ତେଣୁ ତାକୁ ଧୀରେ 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 ଧୈର୍ଯ୍ୟ ରଖି ଶିଖିଲି। ଶିଖିଲା ପରେ ମୁଁ ଅଟୋମେଟିକାଲି ସେଥିରେ ପ୍ରଫେସନାଲି ସକ୍ସେସଫୁଲ୍ ଧୀରେ ଧୀରେ ହେଉଛି।
ଓକେ, ଠିକ୍ ଅଛି, ଆମେ ଆଗକୁ କଥା ହେବା।
ଆଜ୍ଞା।
ଆଉ ଗୋଟେ ଗୀତ ଶୁଣିବା ଆପଣଙ୍କ ଠାରୁ।
ଠିକ୍ ଅଛି।
ଓକେ।
ଯେହେତୁ ମୁଁ ହିନ୍ଦୁସ୍ତାନୀର ଛାତ୍ର, ଗୋଟେ ବନ୍ଦିଶ ଗାଉଛି ଏବେ, ଯେଉଁ ତାର ସମୟ ରାଗ ଅହିରି ଭୈର ଗୋଟେ ସମୟ ଅଛି ଏବଂ ତାକୁ ଆଡପ୍ଟ କରାଯାଇଛି କେଉଁଠି, ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିରେ ତାକୁ ୟୁଜ୍ କରାଯାଇଛି। ସେ ବନ୍ଦିଶଟା ମୁଁ ଟିକେ ଶୁଣଉଛି ସଂକ୍ଷେପରେ।
ନିଶ୍ଚୟ ନିଶ୍ଚୟ।
ସୀସା।
ବହୁତ ହି ସୁନ୍ଦର ଏବଂ ଏ ଗୀତ ଆରମ୍ଭ ହେଲେ ଶେଷ ହେବା ପାଇଁ ଇଚ୍ଛା ହୁଏନି ବା ଆହୁରି ଅଧିକ ଶୁଣିବା ପାଇଁ ଇଚ୍ଛା ହୁଏ। ଆପଣଙ୍କ ସହିତ ମୁଁ ଦେଖିଲି ତବଲିଷ୍ଟ ଚକ୍ରଧର ଶତପଥୀ ମଧ୍ୟ ବହୁତ ବଢ଼ିଆ ସାଥ ଦେଉଛନ୍ତି। ଏମିତି ଆପଣଙ୍କର ଯୁଗଳବନ୍ଦୀରେ ଗୋଟେ ପ୍ରୋଗ୍ରାମ ସବୁବେଳେ ଯାଆନ୍ତି କି ସାଙ୍ଗରେ ଆପଣ ଉଭୟ?
ସବୁବେଳେ ଯାଏ, କାହିଁକି ନା ସେ ମୋର ସାନ ଭାଇ। ଚକ୍ରଧର ଶତପଥୀ ସେ ସାନ ଭାଇ, ଏବେ MPhil ଚାଲି ସରିଲାଣି।
ସେଇଠି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର
ତବଲା ଡିପାର୍ଟମେଣ୍ଟ।
ତେଣୁ ଆମେ ଯେହେତୁ ଗୋଟିଏ ଘରୁ ପରିବାର ଆସିଛୁ, ଆମେ ସେଇ ସଙ୍ଗୀତରେ ହିଁ ରହିଛୁ, ପ୍ରଫେସନ୍ କଲୁ ଏବଂ ତାର ଏମଫିଲ୍ ସରି ବର୍ତ୍ତମାନ ତବଲାରେ ସେ ଗବେଷଣା ଚାଲିଛି।
ଆରେ ବା, ବହୁତ ବଢ଼ିଆ। ମାନେ ଆପଣଙ୍କୁ ଆଉ ଖୋଜିବା ପାଇଁ ପଡ଼ିଲାନି ପାର୍ଟନର, ଆପଣଙ୍କ ଘରେ ହିଁ ଅଛନ୍ତି ସମସ୍ତେ କଳାକାର। ତ ଯେମିତି ଆମେ ଗୀତକୁ ନେଇକି ଆଲୋଚନା କରୁଛନ୍ତି, ଆପଣ ଯେମିତି ଗୀତରେ ରୁଚି ରଖିଲେ, PhD ଏବେ କରୁଛନ୍ତି, ସେ ମଧ୍ୟ ତବଲିଷ୍ଟ, ତାଙ୍କ ସେ ତବଲାକୁ ନେଇକି ମଧ୍ୟ ତାଙ୍କର ଆହୁରି ଏମଫିଲ୍ ମଧ୍ୟ କରୁଛନ୍ତି। ତ ପରିବାର ଭିତରେ ଯେତେବେଳେ ଏଇ କଳାଟି ରହିଛି, ଇଏ ମଧ୍ୟ ଗୋଟେ ସାହାଯ୍ୟ କରେ ସବୁବେଳେ ଆମ ନେକ୍ସଟ ଜେନେରେସନଙ୍କ ପାଖରେ ସେ କଳା, ସେ ତାର ଗୁରୁତ୍ୱ କ'ଣ ଆମେ ପହଞ୍ଚାଇବା ପାଇଁ। ଏବେକାର ଜେନେରେସନକୁ ଆପଣ କେମିତି ଦେଖନ୍ତି? ନୂଆ ଷ୍ଟୁଡେଣ୍ଟ ଜଏନ୍ କରୁଥିବେ କଲେଜରେ, ଆପଣ ସିନିୟର, ତ ସେଠି ଯେହେତୁ ଆପଣ ଏବେ ରିସର୍ଚ୍ଚ ଜାରି ରଖିଛନ୍ତି, ଆପଣଙ୍କ ଟପିକ୍ କ'ଣ ଟିକେ ଜାଣିବା ପାଇଁ ଚାହିଁବି, ରିସର୍ଚ୍ଚ ଟପିକ୍?
ଟପିକ୍ ତ ଯେହେତୁ କମ୍ପ୍ଲିଟ୍ ନ ହେଇଛି, ତାକୁ କହିବାଟା ଯଥାର୍ଥ ଭାବୁନି, କିନ୍ତୁ ମୁଁ ଗୋଟେ କମ୍ପାରେଟିଭ୍ ଷ୍ଟଡି ନେଇଛି ଓଡ଼ିଶୀ ଆଣ୍ଡ ହିନ୍ଦୁସ୍ତାନୀ ମ୍ୟୁଜିକ୍ ଉପରେ। ଆଉ ଯେଉଁଟା ହେଇନାହିଁ ଏପର୍ଯ୍ୟନ୍ତ ରିସର୍ଚ୍ଚ ବା ଯାହା ହେଇଛି, ଯାହା ରହିଯାଇଛି, କିଛି ହେଇନାହିଁ, ତା ଉପରେ ମୁଁ ଗବେଷଣା ଜାରି ରଖିଛି।
ଓକେ, ଠିକ୍ ଅଛି। କିଛି ଗୋଟେ ନୂଆ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ଆପଣଙ୍କ ଗବେଷଣା ମାଧ୍ୟମରେ। ଆପଣ ପରବର୍ତ୍ତୀ ପିଢ଼ିକୁ ନେଇକି କେମିତି କ'ଣ ଆପଣ ଦେଖନ୍ତି, ତାଙ୍କ ଭିତରେ ସେ ଉତ୍ସାହକୁ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରଥମେ ସଙ୍ଗୀତ ଯେଉଁମାନେ ବି ଆରମ୍ଭ କରୁଛନ୍ତି ବା ତାକୁ ନିଜର ପ୍ରଫେସନ୍ ରୂପେ ପାଳନ କରୁଛନ୍ତି, ପ୍ରଥମେ କହିବି ତାର ସିଷ୍ଟମେଟିକାଲି ରିଆଜ ପ୍ରଥମ, ଦ୍ୱିତୀୟତଃ ସଂଯମତା, ଅର୍ଥାତ୍ ସଙ୍ଗୀତର ଧୈର୍ଯ୍ୟ, ଯେ ଆମେ ଗୋଟେ କେଉଁଠି ପ୍ଲାଟଫର୍ମ ପାଇଗଲେ ସଙ୍ଗୀତ ରିହାଜ କରିବା ନ ନାହିଁ, ଏମିତି କିଛି ମାଇଣ୍ଡରେ ନ ଆଣିକି ତାକୁ ପ୍ରପର୍ ୱେରେ ରିହାଜ କରିବା, ପ୍ରପର୍ ଗୁରୁଙ୍କର ତତ୍ତ୍ୱାବଧାନରେ ଶିଖିବା। ତା ସହିତ ଆପଣଙ୍କୁ ପ୍ରଥମେ ସଙ୍ଗୀତରେ ହିଁ ତାର ସବୁବେଳେ ବ୍ୟାକରଣକୁ ଦେଖିବା ଦରକାର। ସବୁଥିରେ ବ୍ୟାକରଣ ରହିଛି, ବ୍ୟାକରଣ ହେଲେ ସୁନ୍ଦର ହେବ।
ପ୍ରଥମେ ଗ୍ରାମାରକୁ ବୁଝିବା।
ଗ୍ରାମାର ଦେଖିବାକୁ ପଡ଼ିବ।
ଆପଣ ଯେମିତି କହିଲେ, ଆଉ ଗୋଟେ କଥା ଉଲ୍ଲେଖ କଲେ ଯେ ଭଲ ଗୁରୁଙ୍କ ପାଖରେ ଆମେ ଶିଖିବା ଦରକାର। ଗୁରୁ ହିଁ ଆମକୁ ଗୋଟେ ଭଲ ମାର୍ଗଦର୍ଶନ କରିଥାନ୍ତି। ତ ଭଲ ଗୁରୁ ଆମେ କେମିତି ପାଇବା? ସମସ୍ତଙ୍କ ପାଖରେ ତ ସେଇ ସୁଯୋଗ ନଥାଏ। ଭଲ ଗୁରୁଙ୍କୁ ଖୋଜିକି ପାଇବା ବା ତାଙ୍କ ପାଖରେ ଆମେ କେମିତି ଜାଣିବା ଯେ ସେ ଭଲ ଗୁରୁଙ୍କ ପାଖରେ ପହଞ୍ଚିବା?
ପ୍ରଥମେ ନିଜର ଗାୟନ ଶୈଳୀ ଏକ ସ୍ୱତନ୍ତ୍ର, ସବୁ ସିଙ୍ଗରମାନଙ୍କର ନିଜ ନିଜର ଗୋଟେ ଏକ ସ୍ୱତନ୍ତ୍ର ଶୈଳୀ ଥାଏ ଏବଂ ନିଜର ଭଏସକୁ ମ୍ୟାଚିଂ କଲା ଭଳିଆ, ନିଜର ଭଏସକୁ ଠିକ୍ ହେଲା ଭଳିଆ ନିଜେ ଆଗେ ଚୟନ କରିବେ, ମୁଁ ଏଇ ଗୁରୁଙ୍କ ପାଖରେ ଶିଖିଲେ ମୋତେ ଉନ୍ନତି ହେବ ବା ମୋର ଡେଭଲପ୍ ହେବ। ତେଣୁ ତାକୁ ଆଗ ଦେଖିବା ଦରକାର।
ଆପଣ ନିଜକୁ ଏଇ ଓଡ଼ିଶା ଭିତରେ ହିଁ ସୀମିତ ରଖିବାକୁ ଚାହୁଁଛନ୍ତି ନା ବାହାରେ ମଧ୍ୟ ଆପଣ ଆହୁରି ଆଗକୁ ଯିବାକୁ ଚାହୁଁଛନ୍ତି?
ନାଇଁ, ମୁଁ ଯେହେତୁ ଇଣ୍ଡିଆନ୍ ସବଜେକ୍ଟ, ଇଣ୍ଡିଆନ୍ ମ୍ୟୁଜିକ୍, ତେଣୁ ମୁଁ ଭାରତର କୋଣ ଅନୁକୋଣ ଗାଇବାକୁ ଚେଷ୍ଟା କରୁଛି ଏବଂ ମୁଁ ଗାଇଛି ମଧ୍ୟ। ବର୍ତ୍ତମାନ ଯେହେତୁ ମୋର ବର୍ତ୍ତମାନ ଜବ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମୟୂରଭଞ୍ଜ ଉଦଳା ବ୍ଲକରେ, ମୁଁ ବର୍ତ୍ତମାନ ମୁଁ ମଡେଲ ସ୍କୁଲରେ ଟିଚର ଅଛି।
ସେଠି ବି ଆପଣ ଶିଖାଉଛନ୍ତି? ଓ ୱାଓ।
CBSE school ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତେଣୁ ମୁଁ ତା ମଝିରେ ମୁଁ ପିଲାଙ୍କୁ ଶିଖିବା ସହିତ ନିଜେ ରିହାଜ କରୁଛି ଏବଂ ମଝିରେ ଲକ୍ଷ୍ନୌ, ଦିଲ୍ଲୀ ଏଗୁଡ଼ା ମଧ୍ୟ ମୁଁ ଯାଇକି ପରିବେଷଣ କରିଛି।
ଠିକ୍ ଅଛି। ଏ କଥା ଭିତରେ କିନ୍ତୁ ବାରମ୍ବାର ଡିମାଣ୍ଡ ଆସୁଛି ଦର୍ଶକଙ୍କର ଯେ ଆଉ ଗୋଟିଏ ଗୀତ ଶୁଣିବା। ଆଉ ଗୋଟିଏ ଗୀତ ଆପଣ ଟିକେ ଦର୍ଶକଙ୍କୁ ଶୁଣେଇ ଦିଅନ୍ତୁ।
ଠିକ୍ ଅଛି।
ଯେମିତିକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଆପଣଙ୍କର ସଙ୍ଗୀତକୁ ନେଇକି ଯେତେବେଳେ କାହାର ବି କରିୟର କରିବା ପାଇଁ ଯିଏ ବି ଚାହୁଁଛନ୍ତି, ସେମାନେ ଶିଖିବାର ପ୍ରଥମେ ତ ଆବଶ୍ୟକତା ରହିଛି, ତାପରେ ଆଗକୁ ବଢ଼ିବା ବା ଆମେ ଫେମସ୍ ହେବା ପାଇଁ ଚିନ୍ତା କରିବା। କିନ୍ତୁ ଏବେ ଆପଣ ଟିକେ ବ୍ୟତିକ୍ରମ ଦେଖନ୍ତି କି ସମସ୍ତେ ଟିକେ ଚାହାନ୍ତି ଯେତେ ଶୀଘ୍ର ହେଉନା କାହିଁକି ଆମେ ଟିକେ ଲୋକଲୋଚନକୁ ଆସିବା?
ଆଜ୍ଞା ହଁ, ସେଇଟା ବ୍ୟତିକ୍ରମ ମୁଁ ଦେଖୁଛି। ସେଇଟା ତାଙ୍କର ଭୁଲ ନୁହେଁ, ସେଇଟା ଆମର ସୋସାଇଟିର ଲୋକ ନାହିଁ, ଲୋକମାନଙ୍କର ଚାହିଦା ବର୍ତ୍ତମାନ ରହୁଛି। କାହିଁକି ନା ଦେଖନ୍ତୁ, ଗୋଟେ ଘରର ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ରହିଲା, ସେ ବହୁତ ଦିନ ଧରି ରହିବ ଆଉ ଭୁଷୁଡ଼ିବନି। ତେଣୁ ପ୍ରଥମେ ଆମକୁ କଷ୍ଟ ହେବ ଟିକେ ବହୁତ ସମୟ ଧରି ରିଆଜ କରିବା ପାଇଁ, ଲଙ୍ଗ ଟାଇମ୍ ଆମେ ତାକୁ ଅନୁଧ୍ୟାନ କରିବା, ତାକୁ ଗବେଷଣା କରିବା। ସେଥିରେ ଯେହେତୁ ଦୁର୍ବଳତା ରହୁଛି, ତେଣୁ ଆମେ ଦେଖନ୍ତୁ, କିଛି ପୁଞ୍ଜି ସିନା ରହିଲେ ଆମେ ଆଗକୁ ତାକୁ ବିତରଣ କରିବା ବା କାହାକୁ ଇଏ କରିବା। ତାକୁ ଯଦି ଆମେ କମ୍ କରିଦେଇ ଆମେ ବହୁତ ରିଆଲିଟି ଶୋରେ ବା ବିଭିନ୍ନ ଫେମସ୍ ହେଇଯିବା, ତେଣୁ ଆମେ ଲଙ୍ଗଜିଭିଟି ହେବନି, ଅର୍ଥାତ୍ ଆମେ ବହୁତ ଦିନ ଧରି ଆମର ଅସ୍ତିତ୍ୱ ରହିବନି, ଆମେ କାହାକୁ ଶିଖେଇ ପାରିବେନି। ତେଣୁ ସେଇଟା ମୋର ଅନୁରୋଧ, ଓଡ଼ିଶା ଯେଉଁମାନେ ବି ଶିଖୁଛନ୍ତି ଆଗେ ଗ୍ରାମାର ରିହାଜ କଣ୍ଟିନ୍ୟୁ କରିବେ ଆଉ ତା ସହିତ ଗାଇଡ଼ାନ୍ସ ପ୍ରପର୍ ୱେରେ ରହିବ ଏବଂ ତାପରେ ଆମେ ପ୍ଲାଟଫର୍ମକୁ ଯିବା।
ଯେମିତି କୁହନ୍ତି ନା, ଯେମିତି ଗୋଟେ କଞ୍ଚା ମାଟିକୁ ଆମେ ଯେମିତି ଗଢ଼ିବା ତ ସେଟା ସେମିତି ରୂପ ପାଇଥାଏ। ତ ଗୋଟେ ମାଟି ପିଣ୍ଡୁଳା ହେଉଛନ୍ତି, ମାନେ ଛୋଟ ଛୋଟ ଛୁଆ ଯେଉଁମାନେ ଗୀତ ଶିଖୁଛନ୍ତି, ତାଙ୍କୁ ସେମିତି ଗଢ଼ିବାର ଆବଶ୍ୟକତା ରହିଛି। ସେଟା ଗୁରୁଙ୍କ ହାତରେ ଦାୟିତ୍ୱ ରହୁଛି, ତା ସହିତ ତାଙ୍କ ପ୍ୟାରେଣ୍ଟସ୍ଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ବର୍ତ୍ତମାନ ସମୟରେ କିଛି କିଛି ଅଭିଯୋଗ ଏମିତି ବହୁତ ଆସିଛି, ଯାହାକି ଆମେ ପୂର୍ବରୁ ମଧ୍ୟ ଶୁଣିଛୁ ଆଉ ଆଲୋଚନା ବି କରିଛୁ। ପ୍ୟାରେଣ୍ଟସ୍ କୁହନ୍ତି କି ସାର୍, ଟିକେ ଦେଖିଦିଅନ୍ତୁ ମୋ ଛୁଆଟା ଆଗକୁ କେମିତି ଯାଇ ଟିକେ ପ୍ରୋଗ୍ରାମରେ ସାମିଲ ହେଇପାରିବ। ବହୁତ ଛୋଟ ବୟସରେ ସେମାନେ ଆସିଥାନ୍ତି, ତ ସେଇଠି ସେମାନେ କେମିତି ବୁଝିବା ଦରକାର ଯେ ପିଲାକୁ ଏବେ ବୟସ ଆହୁରି ଅଛି ଆଉ ପ୍ରୋଗ୍ରାମ ତ ପରେ କରିପାରିବେ, କିନ୍ତୁ ଶିଖିବା କଥା।
ଆଜ୍ଞା, ଦେଖନ୍ତୁ, ସବୁଥିରେ କଥା ହେଉଛି ଆମର ମୁଖ୍ୟ ହେଉଛି ଭଏସ୍। ସିଙ୍ଗର ମାନଙ୍କର ପ୍ରକୃତ ରତ୍ନ ହେଉଛି ଭଏସ୍। ଆମେ ଭଏସ୍ଟାକୁ ଯଦି ଠିକ୍ ଭାବେ ତିଆରି କରିଦେବା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜେ ଚଏସ୍ କରିବ। ଦେଖନ୍ତୁ, ସଙ୍ଗୀତ ଏମିତି ନୁହେଁ ଯେ ଖାଲି ହିନ୍ଦୁସ୍ତାନୀ ରାଗ ଗାଇଲେ ସଙ୍ଗୀତ ହେବ, ଆଉ କିଛି ହେବନି। ନାହିଁ, ତାର ବିଭିନ୍ନ ମାଧ୍ୟମ ଅଛି। ଶାସ୍ତ୍ରୀୟ, ଉପଶାସ୍ତ୍ରୀୟ, ଲଘୁ ସଙ୍ଗୀତ ବିଭିନ୍ନ ପ୍ରକାର ରହିଛି ଏବଂ ଆମେ ନିଜକୁ ଚୟନ କରିବାକୁ ପଡ଼ିବ। ଦେଖନ୍ତୁ, ବିଭିନ୍ନ ସିଙ୍ଗର ବିଭିନ୍ନ ପ୍ରଫେସନରେ ଯାଉଛନ୍ତି। କିଏ ଲାଇଟ୍ ସଙ୍ଗୀତକୁ, ଲଘୁ ସଙ୍ଗୀତକୁ ତାଙ୍କୁ ଇଏ କରୁଛନ୍ତି, କିଏ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ରହୁଛନ୍ତି, କିଏ ଭର୍ସାଟାଇଲ୍ ସିଙ୍ଗର ରହୁଛନ୍ତି, ବିଭିନ୍ନ ରାଗ ବିଭିନ୍ନ ଗୀତ ବି ଗାଉଛନ୍ତି। ତେଣୁ ନିଜ ଉପରେ ଚୟନ କରିବାକୁ ପଡ଼ିବ। ଆଗ ଭଏସ୍କୁ ତିଆରି କରିବେ, ପରେ ତାଙ୍କର ଏଜ୍ your choice, ନିଜ ଚଏସ୍ରେ ସେମାନେ ଗାଇପାରିବେ।
ଓକେ, ପ୍ରଥମେ ତ ସେମାନଙ୍କୁ ଶିଖିବା କଥା ଆପଣ ଯାହା କହୁଛନ୍ତି, ଛୋଟ ପିଲା ହୁଅନ୍ତୁ କିମ୍ବା ସେମିତି ତ ଯଦିଓ କ'ଣ କୁହାଯାଏ କି କିଛି ବୟସ ନଥାଏ, ଯେକୌଣସି ବୟସରେ ଶିଖିପାରିବେ, କିନ୍ତୁ ଯେତେବେଳେ ବହୁତ ଛୋଟ ବେଳରୁ କିଏ କ୍ୟାରିୟର କରୁଛନ୍ତି, ତାଙ୍କ ଭବିଷ୍ୟତ ଆଉ ଟିକେ ଅଧିକ ଉଜ୍ଜଳ ଦେଖାଯାଏ। ତ ସେତେବେଳୁ ହିଁ ତାଙ୍କୁ ସଠିକ୍ ମାର୍ଗରେ ନେଇଯିବାର ଆବଶ୍ୟକତା ରହିଛି। ସମୟ ସରି ଆସୁଛି, ଯେହେତୁ ଆଲୋଚନା କରିବାର ଆହୁରି ମଧ୍ୟ ବହୁତ କିଛି ରହିଯାଉଛି, କିନ୍ତୁ ସମୟର ବାଧକତା, ଆମେ ସେତିକି ସମୟ ଭିତରେ ସାରିବା ପାଇଁ ହିଁ ପଡ଼ିବ। ଆଉ ଗୋଟେ ଗୀତରେ ଆମେ ଶୋକୁ ୱାଇଣ୍ଡ ଅପ୍ କରିବା।
ଗୋଟେ ଚିତ୍ତଜନାଙ୍କର ଗୋଟେ ଗାୟନ, ଗୋଟେ ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନୋଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୋ ପ୍ରିୟା ଠାରୁ କି। ମନରେ ହସେ ଖାଲି ମମତାର ଫୁଲ, ଯା ଦରଦ ଝରି ପଡ଼େ ହୋଇ ଶତଦଳ, ଏଡ଼ିକି ଅବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ ମୁଁ ଆଜି ବିଭୋର, ମୁଁ ଆଜି ବିଭୋର।
ବହୁତ ହି ସୁନ୍ଦର ଗୀତଟିଏ, ଆଉ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଚିରସବୁଜ ଗୀତଟିଏ ପରିବେଷଣ କରିଲେ। ଆପଣଙ୍କ ବିଷୟରେ ମଧ୍ୟ ବହୁତ କିଛି ଜାଣିବାକୁ ପାଇଲୁ ଆମେ। ଆହୁରି ମଧ୍ୟ ଆଲୋଚନା କରିବାର ଥିଲା, କିନ୍ତୁ ଯେହେତୁ ସମୟ ସରି ଆସିଲାଣି, ଆଉ ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ଚକ୍ରଧର ଶତପଥୀ ଏବଂ ବିଦ୍ୟାଧର ଶତପଥୀ ଆଜି ଆମ ସହିତ ଦର୍ଶକ ବନ୍ଧୁ ଉପସ୍ଥିତ ରହିଥିଲେ। ପୁରା କାର୍ଯ୍ୟକ୍ରମକୁ ମଧ୍ୟ ଆପଣ ଦେଖୁଥିଲେ, ତାଙ୍କ ବିଷୟରେ ମଧ୍ୟ ଅନେକ କିଛି ଜାଣିଲେ, ଆଉ ଯେଉଁମାନେ ସଙ୍ଗୀତ ଶିକ୍ଷା କରୁଛନ୍ତି ସେମାନେ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ଅନେକ କିଛି ଶିଖିବାକୁ ପାଇଥିବେ। ଧନ୍ୟବାଦ। ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ପୁଣି ଦେଖାବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।